ଚୌଦ୍ୱାର ଜେଲ୍ ପିଛା ଛାଡୁନି ବିବାଦ। ନିଲମ୍ବିତ ଚିଫ୍ ୱାର୍ଡରକୁ ପୁନଃ ନିଯୁକ୍ତି। ଦୁଇ ବିହାରୀ ବନ୍ଦୀ ଫେରାର ଘଟଣାରେ ହୋଇଥିଲେ ନିଲମ୍ବିତ। ନିଲମ୍ବନର 15 ଦିନ ପରେ କେନ୍ଦ୍ରାପଡ଼ାରେ ନିଯୁକ୍ତି ନେଇ ଉଠିଲା ପ୍ରଶ୍ନ। ଆଜି ଆସିବ ଶେଖ ହସିନାଙ୍କ ରାୟ। ମାନବାଧିକାର ଉଲ୍ଲଂଘନ ଅଭିଯୋଗ ବିରୋଧରେ ବାଂଲାଦେଶୀ ଅନ୍ତର୍ଜାତୀୟ କ୍ରାଇମ୍ ଟ୍ରିବ୍ୟୁନାଲର ଶୁଣାଣି। ରାୟ ପୂର୍ବରୁ ଢାକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହିଂସା ସୃଷ୍ଟିକାରୀଙ୍କୁ ଗୁଳି କରିବାକୁ ନିର୍ଦ୍ଦେଶ। ଏପଟେ ଦେଶରେ ଆରମ୍ଭ ହୋଇଗଲାଣି ବିକ୍ଷୋଭ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଜି ଉଦୟଗିରିରେ ସର୍ବନିମ୍ନ 5.4 ଡିଗ୍ରୀ ତାପମାତ୍ରା ରେକର୍ଡ। ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ ନେଇ ପାଣିପାଗ ବିଭାଗର ସତର୍କତା ଜାରି। 18 ପରେ ସାମାନ୍ୟ ବଢ଼ିବ ରାତି ତାପମାତ୍ରା। କେବଳ ଘୋଷଣାରେ ରହିଗଲା କି ଶୀତଳ ଭଣ୍ଡାର? ସରକାରକୁ ଆସିବା ପରେ ରାଜ୍ୟରେ 58ଟି ସବଡିଭିଜନରେ ଶୀତଳ ଭଣ୍ଡାର କରିବା ନେଇ ଦେଇଥିଲେ ପ୍ରତିଶ୍ରୁତି। ଜାନୁଆରୀରେ ଆସିଥିବା ପ୍ରସ୍ତାବ ଏ ପର୍ଯ୍ୟନ୍ତ ଆଗେଇ ପାରିନି। ନବରଙ୍ଗପୁର ଡାବୁଗାଁ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ବାରଣ୍ଡାରେ ଖେଳୁଥିବା ବେଳେ 3 ବର୍ଷର ଶିଶୁକୁ କଚାଡ଼ି ଦେଲା ଯୁବକ। ସିସିଟିଭିରେ କଏଦ ହେଲା ଲୋମଟାଙ୍କୁରା ଦୃଶ୍ୟ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଖୋର୍ଦ୍ଧା କୋଟପଲ୍ଲୀ ଅସ୍ତପୁର ବିବାଦକୁ ନେଇ ପୁରୁଷ ଶୂନ୍ୟ ଗାଁ ଚିନ୍ତାରେ। ଗାଁର ଝିଅ ମହିଳା ରାତିରେ ଚୋର ଖଣ୍ଟ ଅସାମାଜିକ ଲୋକ କବାଟ ବାଡ଼ାଉଥିବା ଅଭିଯୋଗ। କେବେ ସୁଧୁରିବ ସ୍ଥିତି ଉଠାଇଲେ ପ୍ରଶ୍ନ। ଟିପିସିଓଡିଏଲ୍ ସ୍ମାର୍ଟ ମିଟରକୁ ବିରୋଧ। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ଆହ୍ୱାନରେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ। ଗାଡ଼ି ଚଳାଚଳ ଠପ୍। ଆଜି ଶ୍ରୀଜୀଉଙ୍କ ପଇତା ଲାଗି ନୀତି। 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 5ରୁ ରାତି 10ଟା ପର୍ଯ୍ୟନ୍ତ ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। 10ଟା ପରେ ସ୍ୱାଭାବିକ ହେବ ଦର୍ଶନ ବ୍ୟବସ୍ଥା।